ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁରୁପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟଂ, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏଇ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଜଣେ ସାଧୁର ଲକ୍ଷଣ କ'ଣ, ଜଣେ ସାଧୁର ମହାତ୍ମାର ଲକ୍ଷଣ କ'ଣ ଆମେ ଆଲୋଚନା କରୁଥିଲେ ଯେ ଷଡ଼ ଲକ୍ଷଣ ସାଧୁଙ୍କର ଆତ୍ମା ସାଧନେ ତତ୍ପର। ଜଣେ ସାଧୁ କାହାକୁ କହିବା? ଆଜିକାଲି ସାଧୁ ସନ୍ଥ ଯଦି ଆମେ ଦେଖିବା, ଜଙ୍ଗଲ କଟାଇ ହୁଙ୍କାକୁ ପୂଜିବେ, ମହିମା ସ୍ୱପନ କଲେ, କୁହୁକ ଦେଖାଇ ପ୍ରାଣୀ କି ଭଣ୍ଡିବେ, ବାତୁଳ ପରାଏ ଢାଳେ। ଯଦି ସାଧୁ ସନ୍ଥ ଦେଖିବା, ଆଜିକାଲି ଚମତ୍କାର ପଛରେ ସମସ୍ତେ ଦୌଡ଼ୁଛନ୍ତି, କେମିତି ଶୀଘ୍ର ଲାଭ ପାଇବା, ଶୀଘ୍ର କେମିତି ଆମକୁ ଫଳ ମିଳିଯିବ। ସେଇଥିପାଇଁ ଯେଉଁଠି ଚମତ୍କାରତା ଆମେ ଦେଖୁଛେ, କିଏ କେଉଁଠି ଚମତ୍କାର ଦେଖେଇଲା, ତାରି ପଛରେ ଆମେ ବାଇଆ ହେଉଛେ। ଉତ୍କଳର ପ୍ରାଣ ଆରାଧ୍ୟ ଦେବତା ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ପ୍ରଭୁଙ୍କର ପାଦପଦମ ସେବୀ, ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମରେ ଧ୍ୟାନ ନ ରହୁ ବରଂ, ବୁଝିଲେ, ଆମର ଚମତ୍କାର ଦରକାର। ଇଷ୍ଟ ଆରାଧ୍ୟ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ସିଏ ଥାଉଁ ଥାଉଁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ ଆମେ କିଏ ନିଜକୁ ଭଗବାନ କହିଲା, କିଏ ପ୍ରଭୁ କହିଲା, କିଏ ଈଶ୍ୱର କହିଲା, କିଏ ଆରାଧ୍ୟ କହିଲା, ତା ପଛରେ ବାଇଆ ହେଉଛି ତାର ଚମତ୍କାରତା ଦେଖି। ଚମତ୍କାରତା ପଛରେ ଆଜି ସମସ୍ତେ ଗୋଡ଼େଇଛନ୍ତି। କିଏ ସାଧୁ ସନ୍ଥ ଯଦି ଚମତ୍କାର ଦେଖେଇଲା, ତା ପଛରେ ଗୋଡ଼େଇଲେ ନା। ଇଏ ସାଧୁର ଲକ୍ଷଣ ଚମତ୍କାର ଦେଖେଇବା ନୁହଁ। ଜଣେ ସାଧୁ କେବଳ ଚମତ୍କାର ଦେଖେଇବା ପାଇଁ କେବଳ ପ୍ରୟାସ କରେ ନା। ଯିଏ ସଚ୍ଚା ସାଧୁ ହେଇଥିବ, ଯିଏ ସଚ୍ଚା ସାଧୁ ହେଇଥିବ, ସଚ୍ଚା ସନ୍ଥ ହେଇଥିବ, କେବଳ ଚମତ୍କାର ଦେଖିବା ପାଇଁ ସେ ପ୍ରଯତ୍ନ କରେ ନାହିଁ, ଚେଷ୍ଟା କରେ ନାହିଁ। ଆଉ ଏ ସାଧୁ ହବ କହିଲେ ତାର ଛଅଟା ଲକ୍ଷଣ, ଜଣେ ସାଧୁର ଏ ଛଅଟି ଲକ୍ଷଣ ଥିବା ଦରକାର, ବୁଝିଲେ? ତେଣୁ ଷଡ଼ ଲକ୍ଷଣ ସାଧୁଙ୍କର ଆତ୍ମା ସାଧନେ ତତ୍ପର, ଆତ୍ମା ସାଧନେ ତତ୍ପର, ଛଅଟି ଲକ୍ଷଣ। ଜ୍ଞାନୀ ଗୁଣୀମଣ୍ଡଳୀ, ସେ ଛଅଟା ଲକ୍ଷଣ ଗତକାଲି ଆମେ ଆଲୋଚନା କରିଛେ। ଆଜି ଆଲୋଚନା ପୁଣି କରିବା ସୁଜନର ଲକ୍ଷଣ। ଜଣକୁ ସୁଜନ, ଭଲ ଲୋକ କାହାକୁ କହିବା? ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଉତ୍କଳ ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ସେ ଲେଖିଛନ୍ତି ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତାକୁ ନୁହେଁ କି ବିଭୂତିକୁ ଦେଖି ମଧ୍ୟ ନୁହେଁ। ଜଣେ ମଣିଷର ମୂଲ୍ୟାଙ୍କନ ଆମେ ତାର ଯୋଗ୍ୟତାକୁ ଦେଖି କରିବା ଉଚିତ ନୁହଁ। ଜଣେ ଭଲ ଗୀତ ଗାଇପାରୁଛି, ଭଲ ତବଲା ବଜେଇ ପାରୁଛି, ଭଲ ଡାକ୍ତର ଜଣେ ଡାକ୍ତର ହେଇପାରେ, ଭଲ ଶିକ୍ଷକ ହେଇପାରେ, ଭଲ ତବଲା ବାଦକ ଜଣେ ହେଇପାରେ, ଭଲ ଲେଖକ ହେଇପାରେ, ଭଲ କବି ହେଇପାରେ, ଭଲ ପ୍ରବଚକ ହେଇପାରେ, ଭଲ କଥା କହିଲା ବାଲା ହେଇପାରେ, କିନ୍ତୁ ଜଣେ ଭଲ ଲୋକ ହେଲେ ଆମେ ସେମିତି ଗ୍ୟାରେଣ୍ଟି, ସେ ଯଦି ଭଲ ଲୋକ ହେଇଥିବ, ଏ ଗ୍ୟାରେଣ୍ଟି ଆମେ ତାକୁ ଦେଇପାରିବା ନାହିଁ।
ଜଣେ ଭଲ ତବଲା ବାଦକ ହେଇପାରେ, ତାକୁ ଭଲ ଲୋକ ବୋଲି କହିବା ଆମେ ସେତେବେଳେ ତାର ସଦବିଚାର ସଦ୍ଜ୍ଞାନକୁ ଦେଖି, ତାର ସଦବିଚାର ପ୍ରତ୍ୟେକ ସତ୍କର୍ମକୁ ଦେଖିବା, ସଦବିଚାରକୁ ଦେଖିବା, ପ୍ରତି ମୁହୂର୍ତ୍ତରେ ତା ଭିତରେ କି ଉନ୍ନତ ବିଚାର ଆସୁଛି ଦେଖିବା, ସୁବିଚାର ଆସୁଛି କି କୁବିଚାର ଆସୁଛି, ଏବଂ ତାର ସତ୍କର୍ମକୁ ଦେଖିବା, ପ୍ରତି ମୁହୂର୍ତ୍ତରେ ସେ କ'ଣ କର୍ମ କରୁଛି, ତାର ପ୍ରତିଟି କର୍ମକୁ ନିରୀକ୍ଷଣ କଲେ ଆମେ ଜାଣିପାରିବା ଇଏ ଭଲ ମଣିଷ କି ଖରାପ ମଣିଷ। ତେଣୁ ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତାକୁ ବିଭୂତିକୁ ନୁହେଁ, ବରଂ ତାର ସଦବିଚାର ଓ ସତ୍କର୍ମକୁ ଆମେ ବିଶେଷ ଗୁରୁତ୍ୱ ଦେବା, ସତ୍କର୍ମକୁ ମାନିବା, ସଦ୍ବିଚାରକୁ ମାନିବା, ବୁଝିଲେ? ତେଣୁ ସେଇଥିପାଇଁ ଜଣେ ସୁଜନ ଭଲ ଲୋକ ବୋଲି ଆମେ କେତେବେଳେ ତାକୁ କହିବା? ଲକ୍ଷଣ କ'ଣ? ଗୋଟେ ଭଲ ଲୋକର ଲକ୍ଷଣ କ'ଣ? ଜଣେ ସୁଜନର ଲକ୍ଷଣ କ'ଣ? ନା ସୁଜନ କୁତ୍ସିତ ଭାବାପନ୍ନ ନ ହୋଇ ସୁଚିତରେ ରହି, ସୁଚିତେ ସଦା ରହିଥାଇ କୁତ୍ସିତ କେବେ ନ ଧରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆ, ସମଜଦାରୀ, ଇମାନଦାରୀ, ଜିମେଦାରୀ, ବାହାଦୁରୀ, ସମଜଦାରୀ। ମୋ ଗୁରୁଦେବ ଲେଖିଛନ୍ତି ସମଜଦାର, ସେ ସମଜଦାରୀ ବ୍ୟକ୍ତି ତ ମାନେ ଭଲ ଲୋକ, ଆମେ ତାକୁ ସେତେବେଳେ କହିବା ସୁଜନର ଲକ୍ଷଣ। ପ୍ରତିଟି ଘଟଣାକୁ ସେ ବୁଝିପାରୁଛ, ସମଜଦାରୀ ତ ପ୍ରତି ପରିସ୍ଥିତିକି ଯିଏ ବୁଝି ନ ପାରିଲା, ସମଝି ନ ପାରିଲା, ତାକୁ ସୁଜନ ଆମେ କହିପାରିବା ନାହିଁ। ପ୍ରତି ପରିସ୍ଥିତିକି ଯିଏ ବୁଝି ବିଚାର କରି ପରିସ୍ଥିତି ଅନୁସାରେ ଯିଏ କାର୍ଯ୍ୟ କରେ, ତାକୁ ଆମେ ସୁଜନ ଭଲ ଲୋକ କହିପାରିବା। ସମଜଦାରୀ, ଇମାନଦାରୀ, ଇମାନଦାରୀ ସେ ହେଇଥିବା ଦରକାର। ଥରେ ଜଣେ ସନ୍ଥ, ଜଣେ ବ୍ୟକ୍ତି ଚାରିଆଡ଼େ ବୁଲି ବୁଲି ଧର୍ମ ପ୍ରଚାର କରୁଥିଲା, ହରିନାମ କୀର୍ତ୍ତନ କରୁଥିଲା, ଗାଁ ଗାଁ ବୁଲିକି ହରିନାମ କୀର୍ତ୍ତନ କରି ଯାହା ଭିକ୍ଷା ପାଏ ତାକୁ ଆଣିକି ନିଜର ଯେଉଁ ମଠଟି କରିଥାଏ ସେ ମଠରେ ଫୁଟେଇ ଖାଏ। ଏଇଭଳି ଦିନେ ଜଣେ ଜମିଦାର ଆସିକି ପହଞ୍ଚିଲେ। ଯେତେବେଳେ ଜମିଦାର ଆସିକି ତାଙ୍କ ପାଖରେ ପହଞ୍ଚିଲେ, ଜମିଦାର କହିଲେ, ହେ ମହାତ୍ମା, ଆପଣ ଏଠି ଯେଉଁ କାମ କରୁଛନ୍ତି କ'ଣ ନା ବସିଛନ୍ତି, ଭିକ୍ଷା ଦି ଚାରି ଘର ମାଗି ଆଣିଲେ, ସେ ଫୁଟେଇ ଦେଲେ, ଖାଇଦେଲେ, ଆପଣଙ୍କ କିଛି ଚିନ୍ତା ନାହିଁ, ଆଉ କର୍ମ କୋଢ଼ିଆ କହନ୍ତି। ପ୍ରକୃତରେ ଆପଣ ଏ ଚାରିଆଡ଼େ ବୁଲି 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 ଯେଉଁ ହରିନାମ କୀର୍ତ୍ତନ କରୁଛନ୍ତି, ଭଗବତ ନାମ କୀର୍ତ୍ତନ କରି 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 ଭିକ୍ଷା ମାଗୁଛନ୍ତି, କାହିଁ ଖଟିଲେ ପରିଶ୍ରମ କଲେ ଅସୁବିଧା କ'ଣ ହୁଅନ୍ତା? ପରିଶ୍ରମ କରିକି ଆପଣ ଚଳନ୍ତୁ। ତେଣୁ ଆପଣ ଗୋଟେ କାମ କରିବେ ନା କ'ଣ? ନା ମୋର ଗୋଟେ ବଡ଼ ଆମ୍ବ ବଗିଚା ଅଛି। ଜମିଦାର କହିଲେ, ଦେଖ ହେ ବାବାଜୀ, ଆପଣ ପ୍ରକୃତରେ କେତେ ଭଲ ଏଇଥିରୁ ଜଣାପଡ଼ିବ। କିଛି କାମ ଧନ୍ଦା ନାହିଁ, ଚାରିଆଡ଼େ ବୁଲି ବୁଲି ଭିକ ମାଗୁଛ ଭଗବାନଙ୍କର ନାମ ନେଇ, ଏଇଟା ସହଜ ଶସ୍ତା ବାଟ ତ, ଧର୍ମ ବାଟଟା ଶସ୍ତା ବାଟ, ହରିନାମ ବାଟଟା ଶସ୍ତା ବାଟ, ବିନା ପରିଶ୍ରମରେ ଚଳିଯିବ। ତେଣୁ କିଛି କାମ କରୁନ, କାମ ଧନ୍ଦା କଲେ ତ ତମ ପରିବାର, ତମେ ପେଟ ତମେ ପୋଷି ପାରୁଛ, ଚାରିଆଡ଼େ ବୁଲି ବୁଲି ମାଗତ କାହିଁକି? ସନ୍ଥ ମହାତ୍ମା କହିଲେ, ଆଚ୍ଛା, ଜମିଦାର କହିଲେ, ଆଚ୍ଛା ତୁମେ କହୁଛ ମୁଁ ପରିଶ୍ରମ କରିକି ପେଟ ପୋଷିବି, କିଛି ଅଛି ଅସୁବିଧା ନାହିଁ, ଆଚ୍ଛା ଠିକ୍ ଅଛି, କେଉଁ କି ପରିଶ୍ରମ କରିବି? ନା ମୋର ଗୋଟେ ବଡ଼ ଆମ୍ବ ବଗିଚା ଅଛି, ମୋର ଗୋଟେ ବଡ଼ ଆମ୍ବ ବଗିଚା ଅଛି, ଆପଣ ସେ ଆମ୍ବ ବଗିଚାର ଯଦି ଦେଖଭାଲ କରିବେ, ଯତ୍ନ ନେବେ, ଯଦି ଜଗିବେ, ତାହେଲେ ମୁଁ ମାସକୁ ଆପଣଙ୍କୁ 3000 ଟଙ୍କା ଦେବି, ଆଉ ସେଇଥିରେ ଆପଣ ଆନନ୍ଦ ଚଳିବେ। ଚାରିଆଡ଼େ ବୃଥାଟାରେ ଆପଣ ଭଗବାନଙ୍କ ନାମ ନେଇ ଧର୍ମ ବାଟକୁ, ଶସ୍ତା ବାଟକୁ ଧରିଛନ୍ତି, ଆଉ ପ୍ରଭୁ ନାମ ନେଇକି ବୁଲି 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 ଭିକ ମାଗୁଛନ୍ତି। ସହଜିଆ ବାଟ, କର୍ମ କୋଢ଼ିଆ ବାଟ, ଏଇଟା ଅଳସୁଆ ବାଟ, ଆକୁ ଅଳସୁଆମୀ କହନ୍ତି। ଆପଣ ଚାଲନ୍ତୁ, ମୁଁ ଆମ୍ବ ବଗିଚା ଜଗିବି। ସନ୍ଥ ମହାତ୍ମା କହିଲେ, ଆଚ୍ଛା ଟିକେ ଆଶ୍ରମ ନା, ସେଇଟା ତ ଶସ୍ତା ବାଟ ନା, ଆଶ୍ରମ କରିଛନ୍ତି, ଏଇଠି ବସିଲେ, ମଠରେ ଖାଇଲେ, ଖଟରେ ଶୋଇଲେ, ଆନନ୍ଦରେ ଭିକ ଦି ମୁଣ୍ଡା ମାଗି ଆଣିଲେ, କୋଉଠୁ ପରିଶ୍ରମ କରୁନାହାନ୍ତି? ଆଶ୍ରମ କଥା କାହିଁ ଭାବୁଛନ୍ତି, ତାଲା ପଡ଼ିଥାଉ, ଚାଲନ୍ତୁ ଆପଣ ରହିବେ। ସାଧୁ ମହାତ୍ମା ରାଜି ହେଇଗଲେ ଜମିଦାରଙ୍କ କଥାରେ, କହିଲେ ଆଚ୍ଛା ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଯେ ଆପଣଙ୍କ ଆମ୍ବ ବଗିଚା ମୁଁ ଜଗିବି, ତା ପ୍ରତି ବଦଳରେ ମୋତେ ମାସକୁ ପାରିଶ୍ରମିକ ବାବଦରେ 3000 ଟଙ୍କା ଦେବେ, ଠିକ୍ ଅଛି ମୁଁ ଜଗିବି, ସେଥିରେ ମୋର ତ କିଛି ଅସୁବିଧା ନାହିଁ ନା, କର୍ମ କରିବା ପାଇଁ ମୁଁ କାହିଁ ଦ୍ୱିଧା କରିବି। ମୋ ଗୁରୁଦେବ ଏ କଥାକୁ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ। କହିଲେ ଠିକ୍ ଅଛି ମୁଁ ଜଗିବି, ଆପଣଙ୍କର ଆମ୍ବ ବଗିଚା ମୁଁ ଜଗିବି, ମାସକୁ ଯାହା ଆପଣ ପାରିଶ୍ରମିକ ଦେବେ ସେଇଥିରେ ମୁଁ ମଠ ବାଡ଼ି ମୋର ଚଳିବ, ମୁଁ ପେଟ ପୋଷିବି। ଆଉ ଜମିଦାର ସାଧୁ ମହାତ୍ମାଙ୍କୁ ନେଇଗଲେ, ଆଶ୍ରମ ସେମିତି ପଡ଼ି ରହିଲା, ତାଲା ପଡ଼ିଲା, ଆଉ ସନ୍ଧ୍ୟାବେଳେ କୀର୍ତ୍ତନ ହେଲାନି, ଭଗବାନଙ୍କ ନାମ ଜଣାଣ ଭଜନ ହେଲାନି, ଲୋକମାନେ ସବୁ ଫେରିକି ଗଲେ। କ'ଣ ହେଇଛି କ'ଣ ହେଇଛି ଜାଣିବା ପାଇଁ ଯେ ଜଣେ ଜମିଦାର ସାଧୁ ମହାତ୍ମାଙ୍କୁ ନେଇଯାଇଛନ୍ତି ତାଙ୍କ ଆମ୍ବ ବଗିଚା ଜଗିବା ପାଇଁ। ଲୋକମାନେ ଛି ଛାକର କଲେ, କହିଲେ ଦେଖ କେତେ ବଡ଼ ସନ୍ଥ, କେତେ ବଡ଼ ସାଧୁ ସିଏ। ଆରେ ଏଠି ବସୁଥିଲେ, ସନ୍ଧ୍ୟାବେଳେ ଟିକେ ଭାଗବତ ପାଠ ହେଉଥିଲା, ଆମେ ଟିକେ ଶୁଣୁଥିଲୁ, ସାଧୁ ଭାଗବତ ପଢ଼ୁଥିଲେ, ପ୍ରଭୁ ନାମ ନେଉଥିଲେ, କୀର୍ତ୍ତନ କରୁଥିଲୁ। ଏ ଜମିଦାରଟାକୁ ବୋଧେ କାଳ ଛୁଇଁଲାଣି, ଆଉ ବେଳା ବୋଧେ ଖରାପ ହେଲାଣି। ବିପତ୍ତି କାଳ ଏ ଯେମିତି ବିନାଶ କାଳେ ବିପରୀତ ବୁଦ୍ଧି, ସେଭଳି ବିପରୀତ ବୁଦ୍ଧି ଦେଖାଦେଇଛି। ଆଉ ହଉ, ସାଧୁ ମହାତ୍ମା ଜମିଦାରଙ୍କର ଆମ୍ବ ବଗିଚା ଜଗିଲେ। ସେଇଦିନ ଠାରୁ ଦିନରେ ଆମ୍ବ ବଗିଚା ଜଗନ୍ତି ଏବଂ ଜମିଦାର ଘରୁ ଖାଦ୍ୟ ମଧ୍ୟ ତାଙ୍କ ପାଇଁ ଯାଏ, ସେ ସେଇଠି ଖାଇଦିଅନ୍ତି ଆମ୍ବ ବଗିଚା ପାଖରେ। ସେଇଠି ଗୋଟେ କୁଡ଼ିଆ ଥାଏ ଆମ୍ବ ବଗିଚା, ବିରାଟ ବଡ଼ ଆମ୍ବ ବଗିଚା, ପ୍ରାୟ ମାସକୁ 5-10 ଲକ୍ଷ ଟଙ୍କାର ଆମ୍ବ ବିକ୍ରି ହୁଏ। ତେଣୁ ଆମ୍ବ ସିଜିନ୍ ବେଳେ 5-10 ଲକ୍ଷ ଟଙ୍କା ଆମ୍ବ ବିକ୍ରି ହୁଏ। ବଡ଼ ବଗିଚା, ସାଧୁ ମହାତ୍ମା ଜଗିଛନ୍ତି। କେହି ହେଲେ ଯେମିତି ଆମ୍ବ ଚୋରି ନ ହୁଏ, ଜମିଦାର ସାବଧାନ କରିଦେଲେ, କହିଲେ ଦେଖ ଯେମିତି ଆମ୍ବ ବଗିଚାରୁ ଆମ୍ବ ଯେମିତି ଚୋରି ନ ହେବ, ଚୋରି ହେଇଯାଉଥିଲା ବୋଲି ଆପଣଙ୍କୁ ଆଣି ଜଗେଇଲି ମୁଁ, ଆଉ ଯାହାକୁ ବି ତୁମ ପୂର୍ବରୁ ମୁଁ ଜଗାଉଥିଲି ସେ ଚୋରଙ୍କ ସହିତ ମିଶିକିରି ସେ 2 ପଇସା ପାଉଥିଲା, ଆମ୍ବ ଚୋରି ହେବା କଥା ଚୋରି ହେଉଥିଲା, ଇରେ ମୋଠୁ ଦରମା ପାଉଥିଲା, ଚୋରଙ୍କ ସହିତ ସାମିଲ ହେଇଯାଉଥିଲା, ଆମ୍ବ ଚୋର ଚୋରି କରି ନେଉଥିଲେ, ତାକୁ 2 ପଇସା ଦେଇ ଦେଉଥିଲେ, ସେ ତାର ଆନନ୍ଦରେ ଉପରି ରୋଜଗାର କରୁଥିଲା। ସଚୋଟ ବ୍ୟକ୍ତି ମୁଁ ପାଇନଥିଲି, କାହାକୁ ସଚୋଟ ପାଇଲେ ନାହିଁ। ଆପଣ ଜଣେ ସାଧୁ ସନ୍ଥ, ତେଣୁ ଭାବୁଛି ଆପଣ ଇଏ କାର୍ଯ୍ୟଟାକୁ ଠିକ୍ ସେ ନିର୍ବାହ କରିପାରିବେ, ତୁଲେଇ ପାରିବେ। ଆମ୍ବ ବଗିଚା ଜଗିବେ, ଆମ ଘରୁ 2 ଟାଇମ୍ ଦିନକୁ ଖାଇବାକୁ ଆସିବ, ଏଇଠି ଆମ ବଗିଚାରେ କୁଡ଼ିଆ ଅଛି, ଏଇଠି ଶୋଇବେ, ମାସକୁ 3000 ଟଙ୍କା ମୁଁ ଆପଣଙ୍କୁ ଦେବି। ଆଉ ସାଧୁ ମହାତ୍ମା ରାଜି ହେଇଥାନ୍ତି। ଆମ୍ବ ବଗିଚା ଜଗନ୍ତି, ଗୋଟେ ହେଲେ ଆମ୍ବ କିଏ ଯେମିତି ଚୋରି କରି ନେଇପାରିବେ ନାହିଁ, ତା ପ୍ରତି ଦୃଷ୍ଟି ଦେଇଥାନ୍ତି। ଏହି ସମୟରେ ଚୋରମାନେ ଆସିକି ବହୁତ ପ୍ରଲୋଭନ ଦେଇଛନ୍ତି, ବହୁତ ଯାଚିଛନ୍ତି ଟଙ୍କା, ବହୁତ ଯାଚିଛନ୍ତି ଅର୍ଥ, ଆମେ ଆମ୍ବ ନେଇଯିବୁ, ତୁମକୁ ଆ ଦେହରୁ 25% ଦେବୁ, ଆଉ ତୁମେ କିଛି କହିବନି, ଚୁପ୍ ରହିବେ। ସାଧୁ ମହାତ୍ମା କହିଲେ ନାଇଁ ନାଇଁ, ସେ କାମ ହେଇପାରିବ ନାହିଁ, ହେଇପାରିବ ନାହିଁ। ମୁଁ ଜଗିଛି, ମୁଁ ଜଗୁଆଳ ଆମ୍ବ ବଗିଚାର, ମୋର ଅର୍ଥ ଦରକାର, ମୁଁ ତ ଦରମା ପାଉଛି ନା, ପାରିଶ୍ରମିକ ପାଉଛି ଜମିଦାରଙ୍କ ଠାରୁ, ମୋର ଆଉ କିଛି ଦରକାର ନାହିଁ। ସାଧୁ ମହାତ୍ମା ଏତିକି ଯେତେବେଳେ କହିଲେ, ଚୋରମାନେ ନିରାଶ ହେଇଗଲେ, କହିଲେ ଯେତିକି ଦିନ ଆମର ନେବାର ଥିଲା ଏଠୁ ଚୋରି କରିକି ଆମ ନେଲୁ, ଛାଡ଼, ଇଏ ତ ଜଗିଲାଣି, ଇଏ କ'ଣ ଆଉ ଦେବ ଆମକୁ କିଛି ବାବଦି ନା, ଆଉ ଚୋରି ହେଇପାରିବ ନାହିଁ। ତେଣୁ ଏଇଭଳି ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। ଦୈବାତ ଜମିଦାର ଦିନେ ଆସି ଆମ୍ବ ବଗିଚାରେ ନିକଟରେ ପହଞ୍ଚିଲେ। ଆମ୍ବ ବଗିଚା ପାଖରେ ପହଞ୍ଚନ୍ତି, ସାଧୁ ମହାତ୍ମା ଆମ୍ବ ବଗିଚା ଜଗିଛନ୍ତି। ଏହି ସମୟରେ ସାଧୁ ମହାତ୍ମାଙ୍କୁ ପ୍ରଣାମ କଲେ। ସାଧୁ ମହାତ୍ମା କହିଲେ ନାଇଁ, ମୁଁ ଏଇଖିଣା ବର୍ତ୍ତମାନ ଜଗୁଆଳି ପରା, ଆପଣ ମୋ ଆଶ୍ରମକୁ ଯାଉଥିଲେ, ସେଠି ମୋ ସାଧୁ, ସେଠି ମୋ ସନ୍ଥ, ସେଠି ମୋ ମହାତ୍ମା, ମୋ ଆଶ୍ରମରେ ଆପଣ ସେଠି ଥିଲି, ମୁଁ ଥିଲି, ଆପଣ ମୋ ପାଖକୁ ଯାଉଥିଲେ, ମୋତେ ପ୍ରଣାମ କରୁଥିଲେ, ସମ୍ମାନ ଦେଉଥିଲେ, କିନ୍ତୁ ଏଠି ଆପଣଙ୍କ ପାଖରେ ମୁଁ ଅଛି, ଆପଣ ବଗିଚାରେ କୁଡ଼ିଆରେ ମୁଁ ଅଛି, ଏଠି ଆଉ ମୁଁ ସାଧୁ ନୁହଁ, ଏଠି ମୁଁ ଗୋଟେ ଜଗୁଆଳ କଟୁଆଳ, ମୁଁ ପାରିଶ୍ରମିକ ଆପଣଙ୍କ ଠାରୁ ମୁଁ ପାଉଛି, ପାଇବି, ଆପଣ ହେଉଛନ୍ତି ମୋର ମାଲିକ, ମୁଁ ଓଲିଆ ଆପଣଙ୍କର। ଏ କଥା ସାଧୁ ମହାତ୍ମା ଜମିଦାରଙ୍କୁ କହିଲେ। ଜମିଦାର କହିଲେ ଆଚ୍ଛା ହଉ ଠିକ୍ ଅଛି, ହେଇ ମହାତ୍ମା, ଆଚ୍ଛା ଭଲରେ ଅଛ ତ, କିଛି ଅସୁବିଧା ହେଉନି ତ? ନା ନାଇଁ, କିଛି ଅସୁବିଧା କ'ଣ, ଅସୁବିଧା ସୁବିଧା କଥା ମୁଁ ବା କ'ଣ ଆପଣଙ୍କୁ କହିବି, ଗୋଟେ ମାଲିକକୁ ମୂଲିଆ ବା ଅସୁବିଧା କହିଲେ କ'ଣ ଲାଭ କ'ଣ ନା, ତେଣୁ ମୁଁ ଠିକ୍ ସେ ଅଛି, କୁହନ୍ତୁ ନା ଆମ୍ବ ଠିକ୍ ସେ ଜଗା ରଖା ଚାଲିଛି ତ? ନା ମଣିମା। ଜମିଦାରକୁ ସାଧୁ କହିଲେ ଗୋଟେ ହେଲେ ଆମ୍ବ କେହି ବାହାରୁ ନେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ ମୁଁ ଜଗିବା ଭିତରେ। ନା ଭଲ କଥା, ହଉ ଏ ମହାତ୍ମା 3-4ଟା ଖଣ୍ଡେ ଆମ୍ବ ମୋ ଗଛରୁ ତୋଳିକି ଆଣ, ଆମ୍ବ ଟିକେ ତୋଳିକି ଆଣିବ। ସାଧୁ ମହାତ୍ମା ଆମ୍ବ ତୋଳିକି ଆଣିଲେ। ଆମ୍ବ ତୋଳିକି ଆଣିକି କହିଲେ ଆଜ୍ଞା ଆମ୍ବ ତ ତୋଳିକି ଆଣିଲି, ଆଉ କିଛି ମଧ୍ୟ ଆମ୍ବ ଝଡ଼ିକି ପଡ଼ିଥିଲା, ମୁଁ ତାକୁ ରଖିଛି, ମୁଁ ଏ କୁଡ଼ିଆ ରଖିଛି, ମୁଁ ରଖିଛି, ଆକୁ ବି ନେଇଯାଆନ୍ତୁ ଘରକୁ। ସାଧୁ ମହାତ୍ମା ଆମ୍ବ କିଛି ଝୁଡ଼ିରେ ପୂରେଇକି ଜମିଦାର ଚାକର ସାଙ୍ଗରେ ଆସିଥାଏ। କହିଲେ ଏଇ ଚାକର ନେଇଯିବ ଆପଣଙ୍କ ଘରକୁ। ଆଉ ନା ଜମିଦାର କହିଲେ ଆଚ୍ଛା ମୋତେ କିଛି ଫଳ ଆମ୍ବ ଦିଅ ଟିକେ ଖାଇବା, ଆଜି ଇଚ୍ଛା ହେଇଛି, ମୁଁ ଆମ୍ବ ବଗିଚା, ମୁଁ ଆଜି ପର୍ଯ୍ୟନ୍ତ ଆମ୍ବ ଖାଇନି, ମୁଁ ଆମ୍ବ ବଗିଚାକୁ ଆସି କେବେ, ଆଚ୍ଛା ଠିକ୍ ଅଛି 3-4ଟା ଆମ୍ବ ଆଣନ୍ତୁ ଏଇ ମହାତ୍ମା ଟିକେ ଖାଇବା।
ସାଧୁ ମହାତ୍ମା 3 4ଟା ଆମ୍ବ ଆଣିକି ଜମିଦାରଙ୍କ ପାଖରେ ଥୋଇଦେଲେ। କହିଲେ, ଆଜ୍ଞା ହେଇ ନିଅନ୍ତୁ। ଜମିଦାର ଆମ୍ବ ଗୋଟେ ଖାଇଛନ୍ତି, ଥୁ ଥୁ କରି କାଢ଼ି ପକେଇଲେ, ଥୁ ଥୁ କରିକି କାଢ଼ି ପକେଇଲେ ସେ ଆମ୍ବକୁ। ସାଧୁ ମହାତ୍ମା କହିଲେ, ଆଜ୍ଞା କ'ଣ ହେଲା, କ'ଣ ହେଲା, ଥୁ ଥୁ କରି କ'ଣ କାଢ଼ି ପକେଇଲେ, କ'ଣ ଅସୁବିଧା କ'ଣ ହେଲା? ଜମିଦାର କହିଲେ, ହେ ମହାତ୍ମା, ଆପଣ କେତେ ମାସ ହେଲାଣି ମୋ ବଗିଚାରେ ଆପଣ ଜଗୁଛନ୍ତି, କେତେ ମାସ ହେଲାଣି? ନା, 5 ମାସ ଖଣ୍ଡେ ହେଇଯିବଣି। ନା, 5 ମାସ ଖଣ୍ଡେ ହେଲାଣି ଆପଣ ମୋ ବଗିଚା ଜଗିଛନ୍ତି, ଆମ୍ବ ବଗିଚା, ହଜାର ହଜାର ଆମ୍ବ ଗଛ ମୋ ବଗିଚାରେ। ଏରେ କେଉଁ ଆମ୍ବ ଗଛର ଆମ୍ବ ମିଠା, କେଉଁ ଆମ୍ବ ଗଛର ଆମ୍ବ ଖଟା, ଆଜି ପର୍ଯ୍ୟନ୍ତ ଆପଣ କ'ଣ ଜାଣିନାହାନ୍ତି? ମୋତେ ଆପଣ ଖଟା ଆମ୍ବ ଗୁଡ଼ିକ ମୋତେ ଦେଇଛନ୍ତି। ଏ ଯେଉଁ ଆମ୍ବ ମୋତେ 4ଟା ଖଣ୍ଡେ ଦେଲେ ଖାଇବା ପାଇଁ, ଆଉ ମୁଁ ତାକୁ ଗୋଟେ ଖାଇଛି, ସେ ଖଟା, ସମ୍ପୂର୍ଣ୍ଣ ଖଟା, ସେ ଆମ୍ବ ଖାଇହେବ ସେ? ଏରେ ମୋତେ ମିଠା ଆମ୍ବ ଦେଇଥାନ୍ତେ, ଏ ଖଟା ଆମ୍ବ ଗୁଡ଼ିକୁ କାହିଁ ଦେଲେ? ଯେଉଁ ଆମ୍ବ ଗଛର ଆମ୍ବ ମିଠା, ତା ସେଇ ଆମ୍ବ, ସେଇ ଗଛର ଆମ୍ବ ମୋତେ ଦେଇଥାନ୍ତେ ଖାଇବା ପାଇଁ, ଏ ଖଟା ଆମ୍ବ ଗଛର ଆମ୍ବକୁ ମୋତେ ଦେଇଛନ୍ତି ଖାଇବା ପାଇଁ। ସାଧୁ ମହାତ୍ମା କହିଲେ ଜମିଦାରକୁ, କହିଲେ, ଆଜ୍ଞା କ୍ଷମା କରିବେ, ଆଜ୍ଞା କ୍ଷମା କରିବେ। ନା କାହିଁକି କ୍ଷମା କରିବେ? ଏଇଥିପାଇଁ ଯେ ଏପର୍ଯ୍ୟନ୍ତ କେଉଁ ଆମ୍ବ ଗଛର ଆମ୍ବ ଖଟା, କେଉଁ ଆମ୍ବ ଗଛର ଆମ୍ବ ମିଠା ଏପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ। ନା କି କଥା, 5 ମାସ ହେଲାଣି, 5 ମାସ ହେଲାଣି ଆପଣ ମୋ ଆମ୍ବ ବଗିଚା ଜଗିଛନ୍ତି, ଆଉ କେଉଁ ଆମ୍ବ ଗଛର ଆମ୍ବ ଖଟା, କେଉଁ ଆମ୍ବ ଗଛର ଆମ୍ବ ମିଠା ଏପର୍ଯ୍ୟନ୍ତ ଆପଣ ଜାଣିପାରିଲେନି? ନା କେମିତି ଜାଣିବି ମୁଁ? କ'ଣ ଆମ୍ବ ଏପର୍ଯ୍ୟନ୍ତ 5 ମାସ ହେଲାଣି ଆପଣଙ୍କର ହଜାର ହଜାର ଆମ୍ବ ଗଛ ଏ ଆମ୍ବ ବଗିଚାରେ, ମୁଁ କେଉଁ ଆମ୍ବ ଗଛର ଆମ୍ବ ଏପର୍ଯ୍ୟନ୍ତ ଚାଖି ନାହିଁ। ଆଜିକି 5 ମାସ ହେଲାଣି ମୁଁ ଏ ଆମ୍ବ ବଗିଚା ଜଗିଲେଣି, କିନ୍ତୁ ଏପର୍ଯ୍ୟନ୍ତ କେଉଁ ଆମ୍ବ ଗଛରୁ ଗୋଟିଏ ହେଲା ଆମ୍ବ ମୁଁ ଚାଖି ନାହିଁ, ଖାଇ ନାହିଁ। ନା ଖାଇନା? ନା, କେଉଁ ଆମ୍ବ ଗଛର ଆମ୍ବ ଖଟା, କେଉଁ ଆମ୍ବ ଗଛର ଆମ୍ବ ମିଠା ମୁଁ କେମିତି ବା ଜାଣିବି? ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ନା କାହିଁ ଖାଇନା? ନା ଆପଣ ହେଉଛନ୍ତି ମୋର ମାଲିକ, ଆପଣ ଆମ୍ବ ବଗିଚାର ମାଲିକ ଆପଣ ନା, ଆଉ ଜମିଦାର ଆପଣ ମାଲିକ। ମୁଁ ସାଧୁ ହେଲେ କ'ଣ ହେବ, ମୁଁ ଆପଣଙ୍କର ଆମ୍ବ ବଗିଚା ରଖୁଆଳ, ମୁଁ ଜଗୁଆଳ, ମୁଁ ଜଗୁଆଳ ହେଇ କେମିତି ଖାଇବି ଆପଣଙ୍କ ବିନା ପରମିସନରେ, ଆପଣଙ୍କର ବିନା ନିର୍ଦ୍ଦେଶରେ, ବିନା ପରମିସନରେ ମୁଁ ଆମ୍ବ କେମିତି ଖାଇବି ଲୁଚେଇକିରି? ନା, ମୁଁ ଏପର୍ଯ୍ୟନ୍ତ 5 ମାସ ହେଲାଣି ଆମ୍ବ ବଗିଚା ଜଗିଲେଣି, ଗୋଟିଏ ଆମ୍ବ ମଧ୍ୟ ମୁଁ ଟେଷ୍ଟ କରିନି। ଆମ୍ବ ସ୍ୱତଃପ୍ରବୃତ୍ତ ଭାବରେ ଗଛରୁ ପାଚିକି ଝଡ଼ିକି ତଳେ ପଡ଼େ, ମୁଁ ତାକୁ ଆଣିକି ସବୁ ଯାକ ଏଇ କୁଡ଼ିଆ ଭିତରେ ସାଇତିକି ରଖିକି ଆପଣଙ୍କ ଘରକୁ ଆପଣଙ୍କ ଚାକର ଦ୍ୱାରା ପଠେଇଦିଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଆମ୍ବ ବଗିଚାର ହଜାର ହଜାର ଆମ୍ବ ଗଛରୁ ମୁଁ ଗୋଟିଏ ହେଲେ ଆମ୍ବ ଚାଖି ନାହିଁ, ଖାଇ ନାହିଁ ଏପର୍ଯ୍ୟନ୍ତ ଆମ୍ବ। ନା କାହିଁକି ନା ଖାଇ ନାହିଁ, ଆପଣଙ୍କ ବିନା ପରମିସନ କେମିତି ଖାଇବି? ହଁ, ଆପଣଙ୍କୁ ନ ପଚାରି ଖାଇପାରିବି ନାହିଁ। ଆଉ ସେଇଥିପାଇଁ କେଉଁ ଆମ୍ବ ଗଛର ଆମ୍ବ ଖଟା, କେଉଁ ଆମ୍ବ ଗଛର ଆମ୍ବ ମିଠା ମୁଁ କେମିତି ଜାଣିବି? ମୁଁ ଜାଣିପାରିଲି ନାହିଁ। ସେଥିପାଇଁ ଆପଣଙ୍କୁ ଖଟା ଆମ୍ବ ଗଛର ଆମ୍ବ ଦେଇଦେଇଛି, ଆଉ ମୋତେ କ୍ଷମା କରିଦେବେ। ଜମିଦାର ଏଇ ସମୟରେ ପାଦ ତଳେ ପଡ଼ିଗଲେ, କହିଲେ, ହେ ମହାତ୍ମା, ହେ ମହାତ୍ମା, ମୁଁ ଗୋଟିଏ ବଡ଼ ଅପରାଧ କରିଛି। ହେ ସାଧୁ ମହାତ୍ମା, ମୁଁ ଗୋଟେ ବଡ଼ ଭୁଲ ମୁଁ କରିଛି, ମୋତେ କ୍ଷମା କରିଦିଅ। ନା କ'ଣ ଭୁଲ କରିଛ? ନା ଆପଣଙ୍କ ଜାଗାରେ ଆପଣ ଠିକରେ ଥିଲେ, ଆଶ୍ରମରେ ଥିଲେ, ଭଗବତ ପୂଜା କରୁଥିଲେ, ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ ପ୍ରଭୁଙ୍କର କରୁଥିଲେ, ଭଗବତ ନାମର ଚର୍ଚ୍ଚା କରୁଥିଲେ, ପ୍ରବଚନ ମାଧ୍ୟମରେ ଭାଗବତ ପାଠ କରୁଥିଲେ। କିନ୍ତୁ ଆପଣଙ୍କୁ ମୁଁ ଆଣି, ଆପଣଙ୍କୁ ମୁଁ ଚିହ୍ନି ପାରିଲିନି, ଆପଣଙ୍କୁ ଆଣି ମୁଁ ଆମ୍ବ ବଗିଚା ମୁଁ ଜଗେଇଛି, କେତେ ବଡ଼ ବିରାଟ ଅପରାଧ କରିଛି, କ୍ଷମା ଦିଅ। ଆଉ କହନ୍ତି ସମଝଦାର, ଇଏ ଭଲ ଲୋକର ସୁଜନର ଇଏ ହେଉଛି ଲକ୍ଷଣ, ସୁଜନର ଭଲ ଲୋକର ଇଏ ଲକ୍ଷଣ। ଇମାନଦାରୀ, ଇମାନଦାରୀ ସିଏ ହେବ ପ୍ରଥମେ, ସମଜଦାରୀ ଇମାନଦାରୀ ହେବା ଦରକାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଜ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜିର ବାଣୀକି ବିରାମ ଦେବା, କିନ୍ତୁ ଆଜିର ଅନୁଚିନ୍ତାଟେ କହିବି। ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଆପଣ କେଉଁଠି ବାହାରକୁ ବାହାରିଛନ୍ତି, ଦୋକାନକୁ ବାହାରିକି ଯାଉଛନ୍ତି ବ୍ୟବସାୟୀ ସ୍ଥଳକୁ, କି ବନ୍ଧୁବାନ୍ଧବ ଘରକୁ ଆପଣ ବାହାରିଛନ୍ତି, କି କୌଣସି ଅଫିସକି ଆପଣ ବାହାରିଛନ୍ତି, କି କୌଣସି କାର୍ଯ୍ୟ ଆପଣଙ୍କର କେଉଁଠି ଅଛି ଯାଉଛନ୍ତି ସେ କାମ କରିବା ପାଇଁ, କି ଝିଅ ବାହାଘର ପ୍ରସ୍ତାବ ନେଇ ଆପଣ ଯାଉଛନ୍ତି ବର ଘର ଦେଖିବା ପାଇଁ, ଯେକୌଣସି କାର୍ଯ୍ୟରେ ଆପଣ ବାହାରିଲା ବେଳେ ଯଦି ଆପଣଙ୍କର ଛିଙ୍କ ଆସିଯାଏ, ମନେ ରଖନ୍ତି କଥା, ଯଦି ଆପଣଙ୍କର ଛିଙ୍କଟେ ଆସିଯିବ, କାର୍ଯ୍ୟରେ ବାହାରିକି ଯାଉଛନ୍ତି, ହଠାତ୍ କିନି ଆପଣ ଛିଙ୍କି ଦେଲେ, ଘରୁ ବାହାରୁଛନ୍ତି, ଦୁଆର ବନ୍ଧ, ଦୁଆର ବନ୍ଧ ଅତିକ୍ରମ କରିବା ସମୟରେ, ଦୁଆର ବନ୍ଧ ଅତିକ୍ରମ କରିବା ସମୟରେ ଡାହାଣ ପାଦଟି ପ୍ରଥମେ ପକେଇବେ। ଘରୁ ବାହାରକୁ ବାହାରିଲା ବେଳେ ପ୍ରଥମେ ଡାହାଣ ପାଦଟି ଆପଣ ପକାଉଛନ୍ତି, ହଠାତ୍ ଆପଣଙ୍କର ଛିଙ୍କ ଆସିଗଲା, ଥରେ ଛିଙ୍କିଲେ, ଦୁଇଥର ଛିଙ୍କିଦେଲେ, ତିନିଥର ଯଦି ଛିଙ୍କ ହେଇଗଲା ଆଉ ଯିବେ ନାହିଁ। ସେ କୁଣିଆ ଘର ହଉ, ବନ୍ଧୁବାନ୍ଧବ ଘର ହଉ, ବା ଝିଅର ପ୍ରସ୍ତାବ ନେଇ ବର ଦେଖିବା ପାଇଁ ହଉ, ବା ଅଫିସ ବାହାରିଛନ୍ତି ଯିବା ପାଇଁ, ଗାଡ଼ିରେ ଚଢ଼ିକି ଯିବେ, ଯିବେ ନାହିଁ, ଯାନବାହନ ଜନିତ ଦୁର୍ଘଟଣା ହେବ। ବା ଆପଣ ଝିଅ ପାଇଁ ବର ଦେଖିବା ପାଇଁ ବାହାରିଛନ୍ତି, ଯିବେ ନାହିଁ, ଆପଣ ସେ କାର୍ଯ୍ୟରେ ନିଷ୍ଫଳ ହେବେ। ବୁଝିଲେ? ସେ କାର୍ଯ୍ୟରେ ସଫଳତା ଆପଣ ପାଇବେ ନାହିଁ, ହୁଏତ ବିଘ୍ନ ଘଟିବ। ଝିଅ ବାହାଘର ପାଇଁ ବର ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ବିଘ୍ନ ଘଟିବ, ଆପଣଙ୍କର ପ୍ରସ୍ତାବ ହେବ ନାହିଁ। କି ଅଫିସ ଆପଣ ବାହାରିଛନ୍ତି, ମନେ ରଖନ୍ତୁ ଛିଙ୍କ ତିନି ଥର ହେଇଗଲା ତ ଅଫିସରେ ପହଞ୍ଚିଲେ ଆପଣଙ୍କର ଆତ୍ମୀୟ କର୍ମଚାରୀ ସହିତ ଆପଣଙ୍କର ପାଟିତୁଣ୍ଡ ହେବ, ଝଗଡ଼ା ହେବ, ନିଶ୍ଚିତ ହେବ। ତେଣୁ ଛିଙ୍କ ହେଲା କ୍ଷଣି ଯଦି ଆପଣ କୌଣସି କାର୍ଯ୍ୟରେ ବି ବାହାରିଛନ୍ତି, ସେ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ ନାହିଁ। ତିନି ଥର ଛିଙ୍କ ହେଲା ତ ସେଇଠି ବନ୍ଦ କରିଦେବେ ଯାତ୍ରା, ଯାତ୍ରା କରିବେ ନାହିଁ। ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ ନା କାହିଁକି, ଯେକୌଣସି କାର୍ଯ୍ୟରେ ଯେକୌଣସି ଜାଗାକୁ ଆପଣ ବାହାରିଥାନ୍ତି, ଯଦି ସେହି ସମୟରେ ତିନି ଥର ଛିଙ୍କ ହେଇଗଲା ଆପଣ କେବେ ହେଲେ ଯାଆନ୍ତୁ ନାହିଁ, କାହିଁକିନା ସେ କାର୍ଯ୍ୟରେ ଆପଣ କୃତକାର୍ଯ୍ୟ ହେବେ ନାହିଁ, ସଫଳତା ପାଇବେ ନାହିଁ, ନିଷ୍ଫଳ ସେ କାର୍ଯ୍ୟ ହେବ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।